ଏବେ ବି ଅସ୍ପଷ୍ଟ କିଏ ହେବ ପିସିସି ନୂଆ ମୁଖିଆ। ମେ ପହିଲାରେ ପିସିସି ସଭାପତି ଭେଟି ଦେବେ ହାଇକମାଣ୍ଡ। ଦୁଇଦିନିଆ ସମୀକ୍ଷା ପରେ ରିପୋର୍ଟ ନେଇ ଫେରିଛନ୍ତି ପ୍ରଭାରୀ। ଦିଲ୍ଲୀରେ ଡେରା ପକାଇଛନ୍ତି ଅନେକ ନେତା। ପରବର୍ତ୍ତୀ ପିସିସି ସଭାପତି କିଏ ହେବ ସେ ନେଇ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ବିଧାୟକ ସୁର ରାଉତରାୟ ପୂର୍ବରୁ ମତ ରଖିଥିଲେ। ଏବେ ବି ଅସ୍ପଷ୍ଟ କିଏ ହେବ ପିସିସି ନୂଆ ମୁଖିଆ। ମେ ପହିଲାରେ ପିସିସି ସଭାପତି ଭେଟି ଦେବେ ହାଇକମାଣ୍ଡ। ଦୁଇଦିନିଆ ସମୀକ୍ଷା ପରେ ରିପୋର୍ଟ ନେଇ ଫେରିଛନ୍ତି ପ୍ରଭାରୀ। ଦିଲ୍ଲୀରେ ଡେରା ପକାଇଛନ୍ତି ଅନେକ ନେତା। ପରବର୍ତ୍ତୀ ପିସିସି ସଭାପତି କିଏ ହେବ ସେ ନେଇ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ ବିଧାୟକ ସୁର ରାଉତରାୟ ମତ ରଖିଥିଲେ। ତେବେ ଦୁଇଦିନିଆ ସମୀକ୍ଷା ବୈଠକ ପରେ ରିପୋର୍ଟ ନେଇ ଫେରିଛନ୍ତି ପ୍ରଭାରୀ ଚେଲା କୁମାର। ଏହା ସହିତ କହିପାରିବା, ଦିଲ୍ଲୀରେ ବର୍ତ୍ତମାନ ଅନେକ କଂଗ୍ରେସ ନେତାଙ୍କର ଡେରା ପଡ଼ିଛି। ତେବେ ଏନେଇ ନିରଞ୍ଜନ ପଟ୍ଟନାୟକ କ'ଣ ରଖିଛନ୍ତି ମତ, ଆସନ୍ତୁ ଶୁଣିବା।
ବିଧାୟକ ମାନେ କେତେ ବିଧାୟକ?
ଅର୍ଦ୍ଧାଧିକ ବିଧାୟକ, 9 ଜଣ ବିଧାୟକରୁ ଅର୍ଦ୍ଧାଧିକ।
ଆପଣ ନେଇଛନ୍ତି ମତ?
ହଁ, ସମସ୍ତେ ଗଣମାଧ୍ୟମରେ ଖୋଲା।
କାଇଁ, ଆମେ ତ କାଇଁ ଗଣମାଧ୍ୟମରେ ଅର୍ଦ୍ଧାଧିକ ମତ ଆମେ ଶୁଣିନୁ, ଆପଣ କେମିତି ଶୁଣିଲେ?
ଜଣ ବିଧାୟକ ପୁରା ସାଲୁଜା କହିଲେ ଆମେ ଦିଲ୍ଲୀ ଯିବୁ।
ବୈଠକ ବି କରିଥିଲେ ତାଙ୍କ।
ଦିଲ୍ଲୀ କ'ଣ କାହାକୁ ଯିବାକୁ ମନା ଅଛି? ପ୍ଲେନ୍ ତ ଚାଲିଛି, ଟ୍ରେନ୍ ତ ଚାଲିଛି।
ଗୋଟେ ନେଗେଟିଭ ମେସେଜ ଯାଉନି କଂଗ୍ରେସ କର୍ମୀଙ୍କ ପ୍ରତି ଗୋଟେ?
ସେଇ ତ, ଆପଣ ଏଇଟା ଇଆଡ଼ୁ ସିଆଡ଼ୁ ଗୋଟେ ପଚାରିକି ଲାଭ କ'ଣ? ବାରମ୍ବାର କହିଲିଣି, ୟା ଭିତରେ ଯେପର୍ଯ୍ୟନ୍ତ ଦଳରେ ବଡ଼ ନେତାମାନଠୁ ଆରମ୍ଭ କରି ଛୋଟ ନେତା ପର୍ଯ୍ୟନ୍ତ ଶୃଙ୍ଖଳା ରକ୍ଷା ନ କରିଛନ୍ତି, ସେ ପର୍ଯ୍ୟନ୍ତ ଦଳ ମଜବୁତ ହେବ ନାହିଁ। ଏରକମ କରିବା ଦ୍ୱାରା ଶୃଙ୍ଖଳିତ ନା ବିଶୃଙ୍ଖଳିତ?
କେବଳ ନିରଞ୍ଜନ ପଟ୍ଟନାୟକ ନୁହନ୍ତି, ପୂର୍ବରୁ ମଧ୍ୟ ଏନେଇ ଏକ ବିସ୍ଫୋରକ ବୟାନ ଦେଇ ଚର୍ଚ୍ଚାରେ ରହିଛନ୍ତି ସୁର ରାଉତରାୟ। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
ହୋଟେଲ ରିଜର୍ଭେସନ୍ କରି ଚାରିଆଡ଼େ ସମସ୍ତେ ସମସ୍ତଙ୍କର ଲାଗିଛନ୍ତି। ସମସ୍ତେ ସମସ୍ତଙ୍କର ମତ କିଛି କିଛି ପିଲା ପଠେଇଛନ୍ତି, ଯେଉଁମାନେ ହେବା ପାଇଁ ଇଣ୍ଟରେଷ୍ଟେଡ଼। ଆମର ହାରାହାରି 15 ଜଣ ଭଳିଆ ଇଣ୍ଟରେଷ୍ଟେଡ଼। ସମସ୍ତଙ୍କର କିଛି କିଛି ଲୋକ ଯାଇଛନ୍ତି। ମୁଁ ଯେତିକି ଯଦି ହେଇଯାଇଥିବ, ସୋନିଆ ଗାନ୍ଧୀ କରିଦେଇଥିବ, welcome. ଯଦି ଆପଣମାନଙ୍କ ଭିତରୁ ଏ ଲିଙ୍ଗରାଜ ସାହୁ ସେଠି ଠିଆ ହେଇଛି, ଆମେ ଏରୋଡ୍ରମ ସ୍ଲୋଗାନ ଆରମ୍ଭ କରିବି, ଲିଙ୍ଗରାଜ ସାହୁ ପିସି ସଭାପତି। କାହିଁ ମୁଁ ଏପର୍ଯ୍ୟନ୍ତ ଜାଣିନି ଇସ୍ତଫା କିଏ ଦେଇଛନ୍ତି, କିଏ ନ ଦେଇଛନ୍ତି, କି ଯିଏ ଦେଇଛନ୍ତି ଏପର୍ଯ୍ୟନ୍ତ କହିନାହାନ୍ତି ଆମେ ଦେଇଛୁ। ସେସବୁ ଆମ ଭିତରେ କିଛି ହେଇନି। ଆମର ଆମ୍ବିସନ୍ ଅଛି ବହୁ ଲୋକଙ୍କର। ସବୁ ତଥ୍ୟ ନେଇକି ଯାଇଛନ୍ତି ଚେଲା କୁମାର। ସେ ଇନ୍ଦିରାଜୀ, ସରି, ସୋନିଆଜୀଙ୍କି ଏବଂ ରାହୁଲ ଗାନ୍ଧୀ ପୁଟଅପ୍ କରିବେ। ସେ ଯାହା ଡିସିସନ୍ ନେବେ। ମୋତେ ପଚାରିଲେ ସଜେସନ୍, ମୁଁ suggestion total change, one highly educated, neat and clean president, four working president, four vice president, 20 general secretary, district responsible. ଜିଲ୍ଲା ବାଣ୍ଟି ଦେବେ, ଦାୟିତ୍ୱ ତମର, ଭୁବନେଶ୍ୱର ଦୌଡ଼।
ଆପଣ ଶୁଣୁଥିଲେ ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ନ୍ୟୁଜ୍ରୁମ୍ରେ ଯୋଡ଼ି ହୋଇଛନ୍ତି ସହଯୋଗୀ ପ୍ରଶାନ୍ତ ଦାସ। ପ୍ରଶାନ୍ତ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ମେ ପହିଲାରେ ନୂଆ ପିସିସି ସଭାପତି ଆସିବେ, କିନ୍ତୁ ବର୍ତ୍ତମାନ ଏହାରି ଭିତରେ ଦିଲ୍ଲୀରେ ଡେରା ପକାଇଛନ୍ତି ଅନେକ କଂଗ୍ରେସର ବିଧାୟକ, ତାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଏହା ସହିତ ସୁର ରାଉତରାୟଙ୍କ ବିସ୍ଫୋରକ ବୟାନ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ବାଛନ୍ତି ପିସିସି ମୁଖିଆ ଏବଂ ସେ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଦେଖନ୍ତୁ, ଯେଭଳି ଭାବରେ ଆମେ କହିପାରିବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ସଭାପତି ପରିବର୍ତ୍ତନ ପାଇଁ ଯେଭଳି ଭାବରେ ଏଆଇସିସି ପକ୍ଷରୁ ସମ୍ପୂର୍ଣ୍ଣ ଯେଉଁ ରହିଛି କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ସେହି କାର୍ଯ୍ୟକ୍ରମ ମଧ୍ୟରେ ଆମେ ଯଦି କହିବା ଓଡ଼ିଶା ପ୍ରଭାରୀ ଯିଏ ରହିଛନ୍ତି ଡକ୍ଟର ଏ ଚେଲା କୁମାର, ସେ ବି ମଧ୍ୟ ଆସି 2 ଦିନିଆ ଯେଉଁ ତାଙ୍କର ସମୀକ୍ଷା ଥିଲା ୱାନ୍ ଟୁ ୱାନ୍ କରିସାରିଛନ୍ତି। ବିଧାୟକ ହୁଅନ୍ତୁ, ଦଳର ବରିଷ୍ଠ ନେତାମାନେ ହୁଅନ୍ତୁ, ପୂର୍ବତନ ପିସିସ୍ ହୁଅନ୍ତୁ, ତୃଣମୂଳ ସ୍ତରରୁ ସେ ତାଙ୍କର ସମୀକ୍ଷା କରିଛନ୍ତି।
ଛୋଟ କନିଷ୍ଠଠୁ ଯଦି କହିବା ଆରମ୍ଭ କରି ସମସ୍ତଙ୍କୁ ସହିତ ଆଲୋଚନା କରିଛନ୍ତି। ଯୁବ, ଛାତ୍ର ସମସ୍ତଙ୍କୁ ଏକାଠି କରି ଯେଉଁଭଳି ଭାବରେ ପିସିସିକୁ କେଉଁଭଳି ଭାବରେ ପରିବର୍ତ୍ତନ କଲେ ସମସ୍ତେ ତାହାଙ୍କୁ ଗ୍ରହଣ କରିବେ, ସେଭଳି ଭାବରେ ମତ ଲୋଡ଼ିଛନ୍ତି ଏବଂ ତିନୋଟି ଦିଗରେ ସେ ମଧ୍ୟ ମତ ଲୋଡ଼ିଛନ୍ତି। କିଏ ହେଲେ ଭଲ ହେବ, କିଏ ହେଲେ ପରବର୍ତ୍ତୀ ପିସିସି ଯେଉଁ ଚୟନ ଚାଲିଛି ସେଇ ଚୟନରେ ପ୍ରକ୍ରିୟାରେ କେଉଁ ବ୍ୟକ୍ତିକୁ ଏମିତି ଗୋଟିଏ ଆମେ ପିସିସି ମୁଖିଆ କରିବା ଯେଉଁଥିପାଇଁ କି ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଆପଣ ପଞ୍ଚାୟତ କହିବା, ପୌର କହିବା, 2019ର ସାଧାରଣ ନିର୍ବାଚନ କହିବା, ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକର ଯେଉଁ ଦକ୍ଷତା ଉପରେ ସମସ୍ତେ ଆଶା ବିଶ୍ୱାସ ରଖିଥିଲେ ତାହା କେଉଁଠି ନା କେଉଁଠି ଭାଙ୍ଗି ଦେଇଛନ୍ତି ନିରଞ୍ଜନ ଏବଂ ଭଲ ପ୍ରଦର୍ଶନ ଦେଖାଇ ପାରିନାହାନ୍ତି। ପର ମୁହୂର୍ତ୍ତେ ଯଦି ଆପଣ ଦେଖିବେ ଅନେକ ବାର ଏ ନେଇ ମଧ୍ୟ ପରିବର୍ତ୍ତନ ପାଇଁ ଗୋଟେ ଆଭାସ ମିଳିଥିଲା, କିନ୍ତୁ ସେ ନେଇ କୌଣସି ପ୍ରକାର, କାହିଁକିନା ନିରଞ୍ଜନ ପଟ୍ଟନାୟକ ପୂର୍ବରୁ ଯାହା ସୂଚନା ଦେଇ ଆସୁଛନ୍ତି ଯେ ମୁଁ ଅଲରେଡ଼ି ମୋ ଇସ୍ତଫା ପତ୍ର ହାଇକମାଣ୍ଡଙ୍କ ନିକଟକୁ ପଠାଇ ସାରିଛି, କିନ୍ତୁ ତାହା ଗ୍ରହଣ କରାଯାଉନି। କିନ୍ତୁ ଏବେ ହାଇକମାଣ୍ଡ ନିଜେ ହିଁ ହୃଦୟଗମନ କରିଛନ୍ତି ଯେ କୌଣସି ମତେ ଓଡ଼ିଶାରେ ମଧ୍ୟ ପିସିସି ପରିବର୍ତ୍ତନ ହେବା ଦରକାର ଅଛି ଏବଂ ଯେଉଁଥିପାଇଁ ସେ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଏବଂ ଯଦି ଆମେ ଦେଖିବା ଯେଉଁଭଳି ଭାବରେ ସମୀକ୍ଷା ସରୁଛି, ପର ମୁହୂର୍ତ୍ତରେ ଯେତେବେଳେ ଚେଲା କୁମାର ଦିଲ୍ଲୀ ଫେରୁଛନ୍ତି, ତାଙ୍କ ସାଙ୍ଗେ ସାଙ୍ଗେ ଯଦି ଆମେ ଦେଖିବା ତାଙ୍କର ଦିଲ୍ଲୀରେ ପହଞ୍ଚିବାର କେଇ ଘଣ୍ଟା ପରେ ଦିଲ୍ଲୀ ଅଭିମୁଖେ ଓଡ଼ିଶା ନେତାମାନେ ଆରମ୍ଭ କରିସାରିଛନ୍ତି। ଆପଣ ଦେଖିବେ ଜୟଦେବ ଜେନା କୁହନ୍ତୁ, ପ୍ରସାଦ ହରିଚନ୍ଦନ କୁହନ୍ତୁ, ଶରତ ପଟ୍ଟନାୟକ କୁହନ୍ତୁ, ଶରତ ରାଉତ କୁହନ୍ତୁ, ଭକ୍ତ ଦାସ କୁହନ୍ତୁ, ସପ୍ତଗିରି ଉଲାକା କୁହନ୍ତୁ, ଅନେକ ବିଧାୟକ କୁହନ୍ତୁ, ସମସ୍ତେ ଏବେ ଓଡ଼ିଶା ଛାଡ଼ି ସମସ୍ତେ ଦିଲ୍ଲୀ ଅଭିମୁଖେ ବାହାରି ସାରିଛନ୍ତି ଏବଂ ହାଇକମାଣ୍ଡକୁ ତାଙ୍କର ଯେଉଁ ଦକ୍ଷ ରହିଛି, ହାଇକମାଣ୍ଡକୁ ତାଙ୍କର ଯେଉଁ ସମର୍ଥକଙ୍କର ସମର୍ଥନ ରହିଛି, ଓଡ଼ିଶାରେ କେଉଁଭଳି ଭାବରେ ବିଜୟ ବାନା ଉଡ଼ାଇବା ଆମ ପିରିୟଡ଼ରେ, ତାହାକୁ ନେଇ ଗୋଟେ ପ୍ରକାର ଆଲୋଚନା କରୁଛନ୍ତି ହାଇକମାଣ୍ଡଙ୍କ ସହ। କିନ୍ତୁ ଏଠି ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିବ ଯେ ପ୍ରଭାରୀ ଗଠନ କରାଯାଉଛି, ପ୍ରଭାରୀ ଆସୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ଯଦି ଦିଲ୍ଲୀ ଯିବାର ଆବଶ୍ୟକ ରହିଛି ତେବେ ପ୍ରଭାରୀଙ୍କର କାର୍ଯ୍ୟ କ'ଣ? ଯେମିତି ଗତକାଲି ବରିଷ୍ଠ ବିଧାୟକ ଯିଏ ରହିଛନ୍ତି ସୁର ରାଉତରାୟ, ସେ ବି ମଧ୍ୟ ମଝିରେ ମଝିରେ ଏମିତି ଏକ ପ୍ରଶ୍ନ ଘେର ସୃଷ୍ଟି କରିଦିଅନ୍ତି କଂଗ୍ରେସକୁ ନେଇ, ଯେଉଁଟାକି ଚର୍ଚ୍ଚା ହୋଇଯାଏ। କାହିଁକିନା ଆପଣ ଜାଣିଥିବେ କିଛି ଦିନ ତଳେ ନବୀନ ନିବାସ ଆଗରେ କହିଦେଇଛନ୍ତି ଯେ ନବୀନ ହିଁ ବାଛନ୍ତି ପିସିସି, ନବୀନ ହିଁ ବାଛନ୍ତି ପ୍ରଭାରୀ, ନବୀନ ସମ୍ପୂର୍ଣ୍ଣ କଂଗ୍ରେସର ହର୍ତ୍ତାକର୍ତ୍ତା ଦାତା। କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କ କାରଣ ଦର୍ଶାଅ ନୋଟିସ୍ ଆସିଲା ଏବଂ ବିଶୃଙ୍ଖଳା କରିବା କଥା ଆସିଲା, ସେ ପର ମୁହୂର୍ତ୍ତରେ ତାଙ୍କ ମତ ବଦଳାଇଲେ ଏବଂ ସେ କହିବା କଥା ଯେ ପୂର୍ବରୁ ଅନେକ ନେତା ଏଭଳି ଭାବରେ ବିଶୃଙ୍ଖଳା କରିଛନ୍ତି, ଏଭଳି ଭାବରେ ତାଙ୍କ ଦକ୍ଷ ଦେଖାଇଛନ୍ତି, ବର୍ତ୍ତମାନ ପିସିସି ମଧ୍ୟ ଏଭଳି ଅଭିଯୋଗ ଆଣିଛନ୍ତି, ମୁଁ କିଛି ଭୁଲ କରିନି। ଏବଂ ଗତକାଲିର କଥା ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଦେଖନ୍ତୁ।
ନିହାତି ଭାବେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏବଂ ସୁର ରାଉତରାୟଙ୍କ ପ୍ରତିକ୍ରିୟାକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ଏହା ସହିତ କିଏ ପିସିସି ନେତା ହେଉଛନ୍ତି ବା କିଏ ପିସିସି ସଭାପତି ହେଉଛନ୍ତି ପରବର୍ତ୍ତୀ ସମୟରେ ଏବଂ କଂଗ୍ରେସକୁ କେତେ ଦୂର ପୁନରୁଦ୍ଧାର କରିବାରେ ସେ ସଫଳ ହେଉଛନ୍ତି ତାହା ଦେଖିବାକୁ ବାକି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସମସ୍ତ ସୂଚନା।